ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ସମସ୍ତେ ଆମର ଗାଧୋଇ ସାରିଲେଣି। ରାତି 4ଟାରୁ ଉଠିକି ସେମାନେ ସବୁ ଚିତା ପକେଇ, ଗାଧେଇ ଚିତା ପକେଇ ଠାକୁର ପାଇଁ ଚାଉଳ ବତୁରେଇଲେ, ଯେଉଁ ଆମର ମଣ୍ଡା ପିଠା ଲାଗିବ ଭୋଗ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ, ସେଥିପାଇଁ ଚାଉଳ ପକେଇ ମୁଁ ଏବେ ଆସିଲି। ଗାଧେଇ ସାରିଲିଣି। ଗାଧେଇକି ଚାଉଳ ଚୁନା କରିକି ଆସିଲି। ଯିବି ମନ୍ଦିର ଯିବି, ଆଉ ମନ୍ଦିର ଯିବି, ମନ୍ଦିରରେ ପୂଜା କରିକି ଆସିବି। କାହିଁକିନା ମୁଁ ତ ବାପଘର ଝିଅ ନା, ଏଠି କରିପାରିବିନି ସୁଦଶା ବ୍ରତ। କାହିଁକିନା ଭୁବନେଶ୍ୱରରେ ବି ନାହିଁ, ସୁଦଶା ବ୍ରତ ନଥିଲା, ମୁଁ ଜାଣିପାରିନଥିଲି। ଏଠି ଆସିକି ପହଞ୍ଚିଲା ପରେ ଜାଣିଲି ଯେ ସୁଦଶା ବ୍ରତ ଆଜି। ସେଥିପାଇଁ ମନ୍ଦିର ଯିବି, ମନ୍ଦିରରେ ପୂଜା କରିଦେଇକି ଆସିବି। ଆଉ ଯାହା ଆମର ଭୋଗ ଲଗେଇବା କଥା ମନ୍ଦିରରେ ଭୋଗ ଲଗେଇଦେବି। ଏଠି ହେଲେ ଆସିଲେ ମଣ୍ଡା ପିଠା, ଭୋଗ ପିଠା ତ ମୁଁ ଖାଇବିନି, ଅଲଗା ଯେଉଁ ପିଠା ହେଇଥିବ ସେ ପିଠା ମୁଁ ଖାଇବି। ଆଉ ଆଜି ତ ଓଷା, ସମସ୍ତେ ଆମର ଗାଧେଇ ପାଧେଇ ଠାକୁର ପୂଜାରେ ସବୁ ଲାଗିଯାଇଛନ୍ତି। କାମ ସମସ୍ତଙ୍କର ପ୍ରାୟ ସରିଗଲାଣି, ଖାଲି ପିଠା ହେବ। ପିଠା ହେଲା ପରେ ଠାକୁର କାମ ଶେଷ, ତାପରେ ବାକି ଅଲଗା କିଛି କାମ କରିବେ। ଆଉ ମୁଁ ମନ୍ଦିର ଯିବି, ମନ୍ଦିର ଗଲାବେଳେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମନ୍ଦିର ଗଲାବେଳେ ଦେଖେଇବି। ରଖୁଛି, ବାଏ ବାଏ। ଦେଖନ୍ତୁ, ଭାଉଜ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି ଚିତା। ଶୁଖିଗଲା ପରେ ବଢ଼ିଆ ଦେଖାଯାଉଛି। ଯେହେତୁ ଆଜି ସୁଦଶା ବ୍ରତ। ଏଇଟା ହେଉଛି ମୋ ସ୍କୁଲ, ଏଇଟା ଆମ ଗାଁ ସ୍କୁଲ। ସ୍କୁଲରେ ମୁଁ ପାଠ ପଢ଼ୁଥିଲି।
ତୁ ଏ ସ୍କୁଲରେ ପାଠ ପଢୁଥିଲୁ?
ମୁଁ ଏ ସ୍କୁଲକୁ ଆସେ। ଏବେ ତ ବହୁତ ସୁନ୍ଦର ହେଇଗଲାଣି, ସେତେବେଳେ କିଛି ନଥିଲା ତ, ଖାଲି ଫୁଲ ଗଛ ହେରିକା ଥିଲା। ଏବେ ବହୁତ ସୁନ୍ଦର ହେଇଗଲାଣି। ଆମ ସ୍କୁଲରେ ଦେଖନ୍ତୁ କେମିତି ପଣସ ହେଇଛି। ଆମ ଗାଁର ଶିବ ମନ୍ଦିର, ସେଇ ଶିବ ମନ୍ଦିର ମୁଁ ଯାଉଛି। ଝିଅ ଚାଲିଛି ଆଗରେ, ଝିଅ ଆଉ ଭାଇର ଝିଅ ଦୁଇ ଜଣ ଯାଉଛନ୍ତି ଆଗରେ। ମୁଁ ଆଉ ଗୋଟେ ଭାଇର ଝିଅ ମୋର ପଛରେ ଚାଲୁଛୁ।
ଏଇଠି ବଜେଇ ଦେ, ଏଇଠି ବଜେଇ ଦେ।
ମୁଁ ଆଇଲି ବା, ଆସିଲି ଖବର ନା ସିଆଡ଼ୁ ଝିଅ।
ଫଟୋ ଉଠା ନା।
ଯା।
ଆମର ପୂଜା ସରିଯାଇଛି, ଏବେ ଆମେ ଘରକୁ ଯିବୁ। ବହୁତ ଗରମ, ଝାଳ ହେଇକି ଗୋଟେ ଓଦା ହେଇଗଲେଣି। ମୁଁ ଏବେ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆଉ ଖରାରେ ଗରମରେ କଥା ହେଇପାରିବିନି, ଏବେ ଘରକୁ ଗଲେ କଥା ହେବି। ଆମ ମନ୍ଦିର ଦେଖିଲେ ନା? ଦେଖନ୍ତୁ, ସେ ମନ୍ଦିର ପାଖରେ କେତେ ବଡ଼ ବରଗଛଟେ, କେତେ ବଡ଼ ବରଗଛ ଦେଖୁଛନ୍ତି। ଏଇଠି ଆଉ ଗୋଟେ ବେଲ ଗଛ ଥିଲା, ବେଲ ଗଛଟା ହଣା ହେଇଯାଇଛି, ନହେଲେ ବରଗଛଟା ସେମିତି ଅଛି। ମନ୍ଦିର, ମୋ ଝିଅ ଏଠି ଠିଆ ହେଇଛି। ଆମର ମଣ୍ଡା ପିଠା ରେଡ଼ି। ଏଠି ହେଉଛି ଗଇଁଠା ଗୁଡ଼ି ପିଠା ରେଡ଼ି। ଫାଇନାଲି ମୁଁ ଗୋଟେ ଛିଡ଼େଇ ଆଣିଲି, ଆଜି ଭଜା କରିକି ଖାଇବି। ଦେଖନ୍ତୁ, ଏଟା ହେଉଛି ହ୍ୱାଇଟ୍ ୱାଟରମେଲନ୍।